ନିକଟରେ ହାତକୁ ଦିହାତ ହୋଇଛନ୍ତି ସାଉଥ୍ କପଲ ନାଗା ଚୈତନ୍ୟ ଶୋଭିତା ଧୁଲିପାଲା। ବିବାହ ପରର ଉଭୟଙ୍କ ପହିଲି ଝଲକ ଫ୍ୟାନ୍ସଙ୍କୁ ମିଳିଯାଇଛି। 4 ଡିସେମ୍ବରରେ ହାଇଦ୍ରାବାଦରେ ଉଭୟଙ୍କର ହୋଇଥିଲା ବିବାହ। ଏହାପରେ 6 ଡିସେମ୍ବରରେ ଏହି ନବଦମ୍ପତି ହାଇଦ୍ରାବାଦ ଶ୍ରୀଶୈଲମ ମନ୍ଦିର ଯାଇଥିଲେ। ଚୈତନ୍ୟ ଏବଂ ଶୋଭିତା ପୁରା ଟ୍ରାଡିସନାଲ ଲୁକ୍ରେ ଭଗବାନଙ୍କ ଦର୍ଶନ କରିବାକୁ ଯାଇଥିଲେ। ତାଙ୍କ ସହ ନାଗାଙ୍କ ବାପା ତଥା ସୁପରଷ୍ଟାର ନାଗାର୍ଜୁନ ବି ଯାଇଥିଲେ। ମନ୍ଦିର ଦର୍ଶନ କରିବାକୁ ଯାଉଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଚୈତନ୍ୟ ଅଫ୍ ହ୍ୱାଇଟ୍ କୁର୍ତ୍ତା ପିନ୍ଧିଥିଲେ, ଯେଉଁଠି ଶୋଭିତା ପିନ୍ଧିଥିଲେ ୟେଲୋ କଲର ଶାଢ଼ୀ। ତେବେ ଭଗବାନଙ୍କ ଦର୍ଶନ କରିବା ପୂର୍ବରୁ ଚୈତନ୍ୟ ଶୋଭିତା ନାଗାର୍ଜୁନଙ୍କ ସହ ଜଣେ ପୂଜାରୀଙ୍କ ପାଖରେ ନଜର ଆସିଥିଲେ। ଏହି ସମୟରେ ପୂଜାରୀ ଅଭିନେତାଙ୍କୁ ତିଲକ ଲଗାଉଥିଲେ। ଏହାପରେ ଶୋଭିତାଙ୍କୁ ନିଜ ମଥାରେ ନିଜେ ସିନ୍ଦୁର ଲଗାଇବାକୁ ପରାମର୍ଶ ଦେଇଥିଲେ ପୂଜାରୀ। ଏହି ସମୟରେ ନାଗାର୍ଜୁନ ବୋହୂ ଶୋଭିତାଙ୍କ କେଶ ସଜାଡ଼ିଥିଲେ। ତେବେ ଶ୍ୱଶୁରଙ୍କର ଏହି ହରକତକୁ ନାପସନ୍ଦ କରିଥିଲେ ଫ୍ୟାନ୍ସ, ଯାହାକି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ନାଗାର୍ଜୁନଙ୍କୁ ଖୁବ୍ ଟ୍ରୋଲ କରୁଛନ୍ତି ପ୍ରଶଂସକ। ଦର୍ଶକ କହୁଛନ୍ତି, ଫାଲତୁଟାରେ ବୋହୂ ସହ ଚିପକି ରହୁଛନ୍ତି ଶ୍ୱଶୁର।